ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଭିଡ଼ିଓରେ ଜାଣିବା ଯେଉଁ କାଳିଆ ଯୋଜନାରେ ନୂଆ ଏକ ଖବର ଆସି ପହଞ୍ଚି ସାରିଛି ଆମ ପାଖରେ। ଯେଉଁ କାଳିଆ ଯୋଜନାରେ ଯେଉଁ ପଇସା ମିଳିବ ବୋଲି ନ୍ୟୁଜ୍ ଆସିସାରିଛି, କାଳିଆ କଷ୍ଟମର କହିସାରିଛନ୍ତି କି କେମିତି କେଉଁ ଦିନ ପଇସା ମିଳିବ, ଫାଇନାଲ୍ ଡେଟ୍ ଆସିସାରିଛି, ପକ୍କା ସମସ୍ତଙ୍କୁ ପଇସା ମିଳିଯିବ। ଯାହାର ବି ନାଁରେ ଲିଷ୍ଟ ଆସିଥିଲା ସେମାନଙ୍କୁ ପଇସା ମିଳିଯିବ ଏବଂ ଯାହାକୁ ଲିଷ୍ଟ ମିଳିନାହିଁ ତାକୁ ବି ଲିଷ୍ଟ ଆସିଯିବ, ତାପରେ ତାକୁ ପଇସା ମିଳିବ। ଆସନ୍ତୁ ଫ୍ରେଣ୍ଡସ୍, ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଲାଇକ୍ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମେସେଜ୍ ଆସିଥିଲା କିମ୍ବା କଲ୍ ଆସିଥିଲା, ଯେଉଁ ଭୂମିହୀନ ହେଉ କିମ୍ବା କ୍ଷୁଦ୍ର ନାମ ଚାଷୀ ହେଉ, ସେମାନଙ୍କୁ ଜଣ ଜଣଙ୍କୁ କାହାକୁ ପଇସା ମିଳିଥିଲା ଏବଂ ବହୁତ ଜଣ ଅଛନ୍ତି ସେମାନଙ୍କୁ ପଇସା ତମେ ଯାହା ମିଳିନାହିଁ। ବହୁତ ସାରା ଲୋକ ଅଛନ୍ତି ଏମିତି ଜଣ ଜଣ କାହାକୁ ପଇସା ମିଳିଥିଲା। ସେ ବିଷୟରେ ମୁଁ ଆଜି କଷ୍ଟମର ସହିତ କଥା ହେଲି। ସେ କହିଲେ କି ବହୁତ ଜଲ୍ଦି ସମସ୍ତଙ୍କୁ ପଇସା ମିଳିଯିବ, ସମସ୍ତଙ୍କ ଆକାଉଣ୍ଟକୁ ମିଳିଯିବ, ଫାଇନାଲ୍ ଡେଟ୍ ଫିକ୍ସ କରାହେଇସାରିଛି ଏବଂ ଆଉ ଥରେ ଯେଉଁ ଅନଲାଇନ୍ରେ ଲିଷ୍ଟ ଭରି ଦିଆଯିବ, ଯେଉଁଗୁଡ଼ାକ ପଞ୍ଚାୟତରେ ଲିଷ୍ଟ ଏବେ ଆପଣମାନେ ଯାଇକି ଦେଖୁଥିବେ ଭେରିଫାଏ ଲିଷ୍ଟ, ସେଇ ସବୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ୱେବସାଇଟ୍ରେ କେମିତି ଏରର୍ ଲେଖୁଛି। ବର୍ତ୍ତମାନ ସେଗୁଡ଼ାକ ସବୁ ଅପଲୋଡ଼ କରାହେଉଛି ସେ ଲିଷ୍ଟ ଗୁଡ଼ାକ। ଏଇ ଗୋଟେ ଦିନ ଭିତରେ ଲିଷ୍ଟ ଆସିଯିବ। ଆସିଗଲା ପରେ ତାପରେ ସମସ୍ତଙ୍କୁ ପଇସା ଦେବା ଷ୍ଟାର୍ଟ ହେଇଯିବ। ଯାହା କାଳିଆ କଷ୍ଟମର କହୁଛନ୍ତି କି ମାର୍ଚ୍ଚ 13 ତାରିଖ ସୁଦ୍ଧା ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଇସାରିଥିବ। ଯାହାର ସବୁ ଲିଷ୍ଟରେ ନାଁ ଥିଲା, ଭୂମିହୀନ ହେଉ ବା କିମ୍ବା କ୍ଷୁଦ୍ର ନାମ ହେଉ, ସମସ୍ତଙ୍କୁ ପଇସା ମିଳିଯିବ ଏକାଥରକେ, ଆଉ ଜମା ଲେଟ୍ ହେବନି ବୋଲି ସେ କହୁଛନ୍ତି। ଆଗରୁ ଏଇଥିପାଇଁ ଲେଟ୍ ହେଉଥିଲା, କାରଣ ଭେରିଫାଏ କରାହେଉଥିଲା, ବହୁତ କଷ୍ଟ ଥିଲା ସେଗୁଡ଼ାକ ଭେରିଫାଏ କରିବା ପାଇଁ, ସମସ୍ତଙ୍କୁ ଚିହ୍ନିବା ପାଇଁ, କେଉଁମାନେ କ୍ଷୁଦ୍ର ଚାଷୀ, କେଉଁମାନେ ଭୂମିହୀନ। ଆଉ ଯେଉଁମାନେ ବି ଯୋଗ୍ୟତା ନଥିଲା ସେମାନେ ପକାଇ ଦେଇଥିଲେ, ସେମାନଙ୍କୁ କାଟିକି କାଢ଼ି ଦିଆହେଲା ଏବଂ ଏବେ ନୂଆ ସମସ୍ତଙ୍କୁ ଲିଷ୍ଟ ଆସିବ। ଆସିଲା ପରେ ସମସ୍ତଙ୍କୁ ଫ୍ରେଣ୍ଡସ୍ ଏଇ କାଲିଠାରୁ ପଇସା ଦେବା ବୋଧେ ଷ୍ଟାର୍ଟ ହେଇଯିବ। 13 ତାରିଖ ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ପଇସା ଯାଇସାରିଥିବ ବୋଲି କାଳିଆ କଷ୍ଟମର କହିଛନ୍ତି, ଆଉ ଲେଟ୍ ହେବନି ବୋଲି ସେ ମଧ୍ୟ କହିଛନ୍ତି। ଆଜିକାଲି ଭିତରେ ଅନଲାଇନ୍ରେ ସେ ଲିଷ୍ଟ ଆସିଯିବ, ଯେଉଁ ଲିଷ୍ଟ ଆପଣମାନେ ପଞ୍ଚାୟତରେ ଯାଇ ଦେଖୁଛନ୍ତି। ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ। ଆଉ ଗୋଟେ ଦିନ ଭିତରେ ଫ୍ରେଣ୍ଡସ୍ ଏହି ୱେବସାଇଟ୍ରେ ଆସି ଆପଣଙ୍କ ଲିଷ୍ଟ ଆପଣ ଚେକ୍ କରିନେବେ କିମ୍ବା ଆପଣ ଯାଇକି ପଞ୍ଚାୟତରେ ମଧ୍ୟ ଏ ଲିଷ୍ଟକୁ ଆପଣ ଚେକ୍ କରିପାରିବେ।